ଭାଇ, ଫାଇନାଲି ପୁରା ମକା ନେଇ ଆସିଛୁ ଭାଇ, ପୁରା ରାଗ ପୁରା ଖତରନାକ ଲାଗୁଛି। ତ ଫାଇନାଲି ଆମେ ପୁରା ଲୋକାଲ ଟ୍ରେନ୍ ଭିତରକୁ ପଶି ଯାଇଛୁ। ବହୁତ ଭିଡ଼ ଅଛି, କାହିଁକିନା ପଛପଟେ ଯଦି ଆମର ଯେଉଁ ସେକେଣ୍ଡ କ୍ଲାସ୍ ଡୋରରେ ବହୁତ ଭିଡ଼ ଥାଏ। ଦେଖ, ପୁରା ଭିଡ଼ ଅଛି। ଭାଇ ବୋଲ ଦो, what is your name?
My name is Winner Singh. Winner Singh.
তোমার ନେମ୍ ବୋଲ, your name?
Name sir.
Hello, ହାଏ ଭାଇମାନେ, ନମସ୍କାର। ସ୍ୱାଗତ କରୁଛି ମୋ ବ୍ଲଗର ଓଡ଼ିଆ ବ୍ଲଗ ଚ୍ୟାନେଲକୁ। ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ। ଆଉ ଆଜିର ବ୍ଲଗ ରହିବ ସବୁଠୁ ଇଣ୍ଟରେଷ୍ଟ ଆଣ୍ଡ ଜବରଦସ୍ତ, କାହିଁକିନା ଆମେ ଯେଉଁ ଲୋକେସନ୍ ଅଛୁ ସେଇଟା ହେଉଛି ଚେନ୍ନାଇ ଲୋକେସନ୍। କାହିଁକିନା ଆଜି ଅଛି ଗୋଟେ ସଣ୍ଡେ, ଆଉ ସଣ୍ଡେକା ଦିନରେ କାହିଁକିନା ଆମ ରୁମ୍ର ସମ୍ପୂର୍ଣ୍ଣ ସାମାନ ପତ୍ର ସରିଯାଇଛି। ତ ବର୍ତ୍ତମାନ ଯାଉଛୁ ସେଇ ପବ୍ଲିକ ମାର୍କେଟକୁ, କାହିଁକିନା ସେ ମାର୍କେଟ ବହୁତ ଭିଡ଼। କାହିଁକିନା ସେ ବହୁତ ଭିଡ଼ ଭିତରେ ଆମେ ବନେଇବାକୁ ଯାଉଛୁ ବ୍ଲଗ, ଆଉ ସେଇଟା ବି ପୁରା ହାଫ୍ ପ୍ୟାଣ୍ଟରେ। କାହିଁକିନା ମୁଁ ଜଣେ ନୁହଁ, ଆଉ ଜଣେ ଅଛନ୍ତି, ସେ ହେଉଛି ଆମର
ହାଏ ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଅର୍ସିଜେନ୍ ଓଡ଼ିଆ ଚ୍ୟାନେଲ, ଓଡ଼ିଆ ପିଲା, କନ୍ଧମାଳ ଛୁଆ। ଚାଲନ୍ତୁ, ଆଜି ପବ୍ଲିକରେ ଭିଡ଼ିଓ ବନିବ, ଜବରଦସ୍ତ ହବ, ଚାଲ।
ତ ଦେଖିଲେ ତ, ଆମେ ତ ଦୁଇ ଜଣ ମିଶିକି ପୁରା ହାଫ୍ ପ୍ୟାଣ୍ଟରେ ଯିବୁ, ଆଉ ପୁରା ସେଇଠିରେ ଦେଖିବା କି ପବ୍ଲିକର ରିଆକ୍ସନ୍ କେମିତି ରହୁଛି, ଆଉ ଫୁଲ୍ ଜବରଦସ୍ତ ହେବା ହେଉଛି ଭିଡ଼ିଓ। କାହିଁକିନା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସ୍ୱାଗତ କରୁଛି ଏଇ ଭିଡ଼ିଓରେ। ଯଦି ଯେଉଁମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଛୋଟିଆ ସା କମେଣ୍ଟ ଗୋଟେ ଦେଇଦେବେ। ଓକେ, ଚલો।
ଆମେ ଏମିତି ଜିରୋ ଟୁ ଷ୍ଟାର୍ଟ କରୁଛୁ, ଏମିତି କାହାଠୁ ସପୋର୍ଟ ଫପୋର୍ଟ କିଛି ନେଉନୁ କି ଆମେ ଜିରୋରୁ ଏମିତି ଷ୍ଟ୍ରଗଲ୍ କରୁଛୁ। ଆଉ ଏଇ ସମୟରେ ଜିରୋ ଷ୍ଟାର୍ଟ କରୁଛୁ, ଆସିବ ଟାଇମ୍ରେ କ'ଣ ହବ କ'ଣ ନାହିଁ ଜାଣିନୁ। ଆମେ ଏମିତି ମେହନତ କରି ଚାଲିବୁ, ଚାଲ।
ଚલો, ତ ଭଗବାନ ଆମକୁ ଦୁଆ କରନ୍ତୁ, କାହିଁକିନା ଆମର ଦିଲ ସେ ଧନ୍ୟବାଦ ଦେବୁ ଭଗବାନଙ୍କୁ। ତ ଚલો, ଯିବା ବର୍ତ୍ତମାନ ପବ୍ଲିକ ମାର୍କେଟକୁ। ଓକେ, ତ let's start.
Finally ଦୋସ୍ତ, ଆମେ ସବୁ ବାହାରିଲୁ। ଦେଖୁଥିବ ସବୁ ରାତି ସନ୍ଧ୍ୟା ଦୃଶ୍ୟ ଦେଖାଯାଉଛି ସବୁ। ଦେଖିବା ଚେନ୍ନାଇ ଯାଇକି ମାର୍କେଟ କେମିତି କ'ଣ ହେଉଛି, କେମିତି କ'ଣ ନାହିଁ, କେମିତି ହେଉଛି ସବୁ ସମସ୍ତଙ୍କୁ ସବୁ କିଛି ଦେଖାଯିବ।
ତ ଫାଇନାଲି ଆମେ ରୁମ୍ରୁ ବାହାରି ଯାଇଛୁ ଦୁଇ ଜଣ। ଦେଖ, ଦୁଇ ଜଣ ବାହାରି ଯାଇଛୁ। ବର୍ତ୍ତମାନ ଆମେ ପୁରା ଷ୍ଟାଣ୍ଡ ଧରି ଯାଉଛୁ, କାହିଁକିନା ଆଜି ବ୍ଲଗ୍ଟା ପୁରା ଭିଡ଼ ହେବ ନା, ସେଥିପାଇଁ ଟିକେ କ୍ୟାମେରାକୁ ଟିକେ ଉପରେ ନ ରଖିଲେ ଟିକେ ମାନେ ଭଲ ହେବନି, କାହିଁକିନା ମୋବାଇଲ ବି ହଲୁଥିବ, କାହିଁକିନା ମୋ ପାଖରେ ୱାଇଡ଼ ଆଙ୍ଗେଲ୍ ନାହିଁ। ତ କ'ଣ କରିବା? ତ ଚାଲ, ସେମିତି ହିଁ ବ୍ଲଗ୍ ହେବ, ପୁରା ଖତରନାକ ହେବ। ମୁଁ ପୁରା ସିନେମେଟିକ୍ ବନେଇବି, ଯେଉଁଟା ଆପଣ ଦେଖିକି ପୁରା ସକ୍ ହେଇଯିବେ। ତ ରେଡ଼ି, ତ ଚલો ଲାଷ୍ଟ। ଆମକୁ ଆଜି ସାଇକେଲ ଯିବାକୁ ପଡ଼ୁନି, କାହିଁକିନା ଆମେ ଟ୍ରେନ୍ରେ ଆଜି ଯିବୁ, କାହିଁକିନା ଟ୍ରେନ୍ର ସେ ଆର ପଟେ ଯିବାର ଅଛି। କ'ଣ କହୁଛୁ କହ?
ହଁ, ଆଜି ଟ୍ରେନରେ ଯିବୁ, ଟ୍ରେନରେ ଯାତ୍ରା ହବ। ଏଇଠି ଗୋଟେ ବଢ଼ିଆ ଟ୍ରେନଟା ଅଛି କି କ'ଣ କହିଲ, ଭାବିନ କ'ଣ କହିଲ, ଇଏ ମେଟ୍ରୋ ଟାଇପ୍ ଗୋଟେ ଅଛି ଏଇଟା। ତ ଏଇଟା ବେଶୀ ନାହିଁ, 5 ଟଙ୍କା ବା 5 ଟଙ୍କା 10 ଟଙ୍କା ଭିତରେ ଟିକଟ ହେଉଛି। ତମେ ପୁରା ଚେନ୍ନାଇ ଘାଣ୍ଟି ପାରିବ। ଏଇଠି ଲୋକାଲ ଟ୍ରେନ୍ ଅଛି ଭାଇ, ବଢ଼ିଆ ବଢ଼ିଆ। ଇଏ ବେଶୀ ପ୍ରାଇସ୍ ନାହିଁ, ମାତ୍ର 5 ଟଙ୍କା। 5 ଟଙ୍କାର ଟିକଟ କାଟିବ ତମେ।
5 ଟଙ୍କାର ପୁରା ଚେନ୍ନାଇର ଭିଜିଟ୍ ହେବ। ଓକେ, ତ ବର୍ତ୍ତମାନ ଯିବୁ ଏଇନା।
ଯଦି ତମେ ଟିକଟ ବି କାଟୁନ ନା, ଟିକେ ଧରିବ ମାନେ 500 ଟଙ୍କା ଫାଇନ୍ କରିବ, ଏଇଟା ମନେ ପକେଇ ଦିଅ।
ଚାଲ, ବର୍ତ୍ତମାନ
5 ଟଙ୍କା ଜାଗାରେ 500 ଟଙ୍କା ପଳେଇବ।
ସେଥିପାଇଁ ଟିକେଟ୍ କାଟିବା ବହୁତ ଜରୁରୀ, କାହିଁକିନା ମୁଁ ଦୁଇ ଦୁଇ ଥର ଫାଇନ୍ ଦେଇସାରିଛି, ସେଇଟା ହେଲା କଥା। ତ ଚାଲ, ବର୍ତ୍ତମାନ ଯିବା, ଟିକେଟ୍ କାଟିବା ଆଉ 5 ଟଙ୍କାରେ ପୁରା ଚେନ୍ନାଇର ଭିଜିଟ୍ କରିବା। ଟ୍ରେନ୍ ପାଖେଇ ଆସିଲାଣି। ଦେଖ, ଏଇଟା ହେଉଛି ପୁରା ଲୋକାଲ୍ ଟ୍ରେନ୍। ଏଇ ଟ୍ରେନ୍ ଆମେ ଯିବୁ, ପୁରା ଜବରଦସ୍ତ ହବ। ପୁରା ଏତେ ଯାତ୍ରା କରିଦେବୁ ପୁରା ସେ ମାର୍କେଟରେ କହିଲେ ନ ସରେ। ଭଲ ଲାଗୁଛି। ଇଏ ହେଉଛି ଲୋକାଲ୍ ଟ୍ରେନ୍ ଟ୍ରାଭେଲ୍। ଏଇ ଜାଗାରେ କେବଳ ଲୋକାଲ୍ ଟ୍ରେନ୍ ଏଇଟା, କାହିଁକିନା ଏଇଟା ହେଉଛି ପାସେଞ୍ଜରଟା, କାହିଁକିନା ପାସେଞ୍ଜରରେ ତୁମେ ପାଖାପାଖି ଷ୍ଟେସନ୍, ମାନେ back to back, back to back station ତୁମେ ଯାଇକି ବସିପାରିବ, ସେମିତି ଅଛି। କ'ଣ କହୁଛି ହେମନ୍ତ, ଟିକେ କହ।
ହଁ, ଏଠି ମାନେ ସଣ୍ଡେକୁ ସଣ୍ଡେ ବହୁତ ଲୋକ ଏଠି ଯାତ୍ରା କରନ୍ତି, ବହୁତ ହି ଭଲ ଲାଗେ ଏଠି। ମାନେ ବହୁତ ଓଡ଼ିଶା ଲୋକ ଦେଖିବାକୁ ବହୁତ ମିଳନ୍ତି ଏଠି ଚେନ୍ନାଇରେ।
ତ ପୁରା ଟ୍ରେନ୍ ବହୁତ ଫାଙ୍କା ଅଛି। ଦେଖ।
ଏଇ ପଛପଟକୁ ଟିକେ ଗହଳି ଅଛନ୍ତି ଜଣାପଡ଼ୁଛି, ମଝି ପଟକୁ ବହୁତ ଫାଙ୍କା ଥିଲେ। ତ ଫାଇନାଲି ଆମେ ପୁରା ଲୋକାଲ୍ ଟ୍ରେନ୍ ଭିତରକୁ ପଶି ଯାଇଛୁ। ବହୁତ ଭିଡ଼ ଅଛି, କାହିଁକିନା ପଛପଟେ ଯଦି ଆମର ଯେଉଁ ସେକେଣ୍ଡ କ୍ଲାସ୍ ଡୋରରେ ବହୁତ ଭିଡ଼ ଥାଏ। ଦେଖ, ପୁରା ଭିଡ଼ ଅଛି, ଚାରିପଟେ ପୁରା ଭିଡ଼, ପୁରା ଭିଡ଼ ଭାଇ। କାହିଁକିନା ଲୋକାଲ୍ ଟ୍ରେନ୍ ପୁରା ସେକେଣ୍ଡ କ୍ଲାସ୍ ଯଦି ପଛପଟେ ଦେଖିବ, ବହୁତ ଭିଡ଼ ଥାଏ। କାହିଁକିନା ଆମେ ଗୋଟେ ଷ୍ଟେସନ୍ ଛାଡ଼ିକି ଆମର ସେକେଣ୍ଡ ଷ୍ଟେସନ୍ ମାନେ ଓହ୍ଲେଇବାର ଅଛି। ଏଟା ହେଉଛି ଆମ୍ବାତୁର ଷ୍ଟେସନ୍। ବର୍ତ୍ତମାନ ଫାଇନାଲ୍ ପହଞ୍ଚି ବି ଗଲାଣି। ଦେଖ ସେପଟକୁ ଏଇଠି ଅଛି ବାହାରକୁ। ଏ ଦେଖ, ଦେଖ କେତେ ଲୋକ ଯାକ ଏଇଠି ଦେଖ। ଏଇଟା ହେଉଛି ଆମ୍ବାତୁର ଷ୍ଟେସନ। ଦେଖ କେତେ ଭିଡ଼ ପୁରା, ଲୋକାଲ ଷ୍ଟେସନରେ ବି ବହୁତ ଭିଡ଼। ତ ଫାଇନାଲ୍ ଆମେ ଏଇ ମାଲଟାକୁ କିଣିକି ଆସିଲୁ। ଏଟାର ପ୍ରାଇସ୍ ରହିଲା, ମୋତେ କହୁଥିଲା 150 ଟଙ୍କା, କାହିଁକିନା ସେଇ ଜାଗାରେ ଜଣେ ଭାଇଟା ଆମର କିଣିଥିଲେ 100 ଟଙ୍କା, ତ ସେଥିପାଇଁ 100 ଟଙ୍କା ଡିସକାଉଣ୍ଟରେ ନେଇ ଆସିଲୁ। କାହିଁକିନା ଗୋଟେ ମାଳି ପିନ୍ଧିବା ଗୋଟେ ସୁକୁନ ଲାଗିବ ସେଥିପାଇଁ। ଆମର ଜଣେ ନୂଆ ଦୋସ୍ତ ମିଳିଯାଇଛନ୍ତି। ଦେଖ ଭାଇ, ତମ ଘର କେଟା କୋଉଠି କନା? ଆମ ଓଡ଼ିଶା ପିଲା ଇଏ। ଦେଖ ନା, କହୁଥିଲା ଓଡ଼ିଆ ମାର୍କେଟ ଏଟା, ପ୍ରାୟ ଓଡ଼ିଶାର ଲୋକ ହିଁ ପ୍ରାୟ ରୁହନ୍ତି ଏଠି। ଏଇରେ ପୁରା ମାର୍କେଟରେ ହିଁ ଓଡ଼ିଆ ଲୋକ ହିଁ, ଆଉ ବେଶୀ କିଛି ନାହିଁ। ଚାଲ, କ'ଣ ସାମାନ ଫାମାନ ଧରିବା ଆଉ ଯିବା। ଭାଇ, ଏଇଠି ଗୋଟେ ମକା ଖାଇବ ବୋଲି ଚାହୁଁଛୁ, ଦେଖାଯାଉ କେମିତି ଲାଗୁଛି। ପୁରା ବଢ଼ିଆ ସ୍ମେଲ୍ ହେଉଛି, କାହିଁକିନା ଓଡ଼ିଶା ଥିଲା ବେଳକୁ ମକା ଖାଇଥିଲୁ, ଆଉ ଏଇଠି ଖାଇନୁ। ତ ଚାଲ, ଗୋଟେ ମକାର ଟେଷ୍ଟ ନେବା। ହେମନ୍ତ, ଚାଲ ମକା କ'ଣ କହୁଛି?
ଆମେ ଆଜି ତିନି ଜଣ ମକା ଖାଇବୁ।
ଭାଇ, ଫାଇନାଲି ପୁରା ମକା ନେଇ ଆସିଛୁ। ଭାଇ, ପୁରା ରାଗ ପୁରା ଖତରନାକ ଲାଗୁଛି, ଜବରଦସ୍ତ ଟେଷ୍ଟି ଅଛି ଭାଇ। ଚେନ୍ନାଇ ଭଳିଆ ଜାଗାରେ ମକା ଖାଇବାର ଆନନ୍ଦ କିଛି ଅଲଗା ପ୍ରକାର। ମକା କେମିତି କ'ଣ ଲାଗୁଛି କଣ?
ବଢ଼ିଆ, ଏକ ନମ୍ବର। ଟିକେ ଲୁଣ ଟିକେ ଅଧିକ ଲଗାଇ ଦେଇଛି ଆଉ।
ଲଙ୍କା ରାଗ ଫାଗ ପୁରା ଜବରଦସ୍ତ ଦେଇଦେଇଛି, ବଢ଼ିଆ ଲାଗୁଛି। କିନ୍ତୁ ଗୋଟେକୁ 30 ଟଙ୍କା ଲେଖା ନେଲା, ତିନି ଜଣକୁ 90 ଟଙ୍କା ନେଇଗଲା। ଭାଇ, କିଏ ସପିଂ କରି ଆସ ୟାର, ସପିଂ କରିବା ପୁରା ଜବରଦସ୍ତ ଅଛି।
ଆମର ଭାଇ।
ଭାଇ, ଦୋକାନ ପୁରା ଖତରନାକ। ଭାଇ, ଆମେ ଯେଉଁ ଫାଷ୍ଟ କମ୍ପାନୀରେ ଆମେ କାମ କରୁଥିଲୁ, ସେଠି ଲୋକମାନେ ଏତେ ଚିହ୍ନା ହେଇଯାଇଥିଲା, ପ୍ରାୟ ଯେତେ ସବୁ ପିଲା ମିଳୁଛନ୍ତି, ଦେଖାଯାଉଛନ୍ତି ସବୁ ସେଇ କମ୍ପାନୀର ପିଲା ଯାକ ପ୍ରାୟ ଧୁମ୍ ବୁଲୁଛନ୍ତି। କାହିଁକିନା ରାତି ହେଲେ ଏଇ ମାର୍କେଟ ହେଉଛି ତାଙ୍କ ଆଡ୍ଡା। ଠିକ୍ 7ଟାରେ ତାଙ୍କ ଛୁଟି ହୁଏ, ପୁରା ଧୁମ୍ ବୁଲିବେ ମାନେ। ଓ ଭାଇ, ସୁ ଦେଖ ୟାର, କିଏ ନେବ? ଦେଖିବା ବେ, ସୁ ଦେଖିବା। ଏ ଦେଖ, ସୁ ଯାକ ମସ୍ତ ଅଛି। କିନ୍ତୁ ଆମେ ଏବେ ନା କିଣିବୁନି, ଆମର ପଇସା ପତ୍ର ନାହିଁ। ଆମକୁ ଏତେ ବଡ଼ ମକା ଦେଇଦେଇଛି, ଖାଇ ଖାଇ ସରିପାରୁନୁ। ପୁରା ମାର୍କେଟ ଭିଜିଟ୍ କରିସାରିଲୁଣି, ଫିର୍ ବି ଆମ ମକା ସରୁନି ନା କ'ଣ? ଆଉ ଗୋଟେ ଜରୁରୀ କଥା କ'ଣ, ଆମେ ଆମ ୟୁଟ୍ୟୁବ୍ର ଥମ୍ବନେଲ୍ ରଖିବା ପାଇଁ ଫଟୋ ଉଠାଉଥିଲୁ ଭାଇରେ, ଆମେ ଷ୍ଟାଣ୍ଡ ଲଗେଇଥିଲୁ, କ୍ୟାମେରା ଷ୍ଟାଣ୍ଡ ପୁରା ଉପରକୁ ମାନେ ଉଠିକି ପା ଦେଖୁଥିଲୁ, ଚାରିପଟର ଲୋକ ପୁରା ଅନେଇଛନ୍ତି। କ'ଣ କରିବା, ଏଇଟା ହେଉଛି ପବ୍ଲିକ୍ ପ୍ଲେସ୍, ମାନେ ବ୍ଲଗିଂ ବନେଇବାର ପୁରା କନଫିଡେନ୍ସ। ଆଉ ଇଏ ପୁରା ଡରି ଯାଉଥିଲା।
ହବ ହବ, ଆଗକୁ ହବ, ବଢ଼ିଆ ହବ।
ଭାଇ, କାହାକୁ ଡରିବା ନାହିଁ, ବା ନିଜର କନଫିଡେନ୍ସ ବଢ଼େଇକି ପୁରା ଭିଡ଼ିଓ ପା ଜବରଦସ୍ତ ବନେଇବାର ଅଛି। ଓକେ, ଚାଲ, ବର୍ତ୍ତମାନ ଆମେ ପନିପରିବା ସେ ଆମ ପଟରୁ କିଣିବା। ଏପଟେ ଖାଲି ବୁଲିବାକୁ ଆସିଥିଲୁ ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ବନେଇବା ପାଇଁ। ଓକେ, ତ ଚାଲ, ବର୍ତ୍ତମାନ ଆମ ଏରିଆ ପଟେ ଯାଇକି ଦେଖାଉଛି ସେଇପଟେ ଏରିଆ କେମିତି ଅଛି। ଓକେ, ତ ଫାଇନାଲି ଆମେ ମାର୍କେଟରେ ବୁଲୁ ବୁଲୁ ଆମ ସହିତ ଜଣେ ମାନେ ମହାନ ଆଦମୀ ଗୋଟେ ମିଳିଗଲେ, ଯାହାଥିରେ କହୁଛନ୍ତି କି ଆମକୁ ଥରେ ୟୁଟ୍ୟୁବ୍ ଏଙ୍ଗେଜ୍ କର। ତ ଦେଖ, ଏ ଦେଖ, ହାଇ ବୋଲ ଦो, ହାଇ ହାଇ ବୋଲ ଦो। What is your name?
My name is Winner Singh. Winner Singh.
তোমার নাম বলো, your name?
Name sir.
Meghna.
I am only Tamil and English.
Only Tamil and English. ମାନେ ଯେଉଁ ଭାଇମାନେ ଅଛନ୍ତି, ଖାଲି ତାମିଲ ଆଉ ଇଂଲିଶରେ କଥା କୁହନ୍ତି, କାହିଁକିନା ଏଇଠି ବେଶୀ ହିନ୍ଦୀର ମାନେ ପଢ଼ା ହେଉନି ଏଇଠି, ମାନେ ପୁରା ତାମିଲନାଡ଼ୁରେ କହିବାକୁ ଗଲେ। ତ ୟାର thank you, thank you, thank you, bye bye. ତ ଚାଲ, ବର୍ତ୍ତମାନ ଯିବା ଆଉ। ଓକେ, ମାର୍କେଟରେ ବୁଲାବୁଲି ନା ସରିଯାଇଛି। ହେମନ୍ତ, କହ, କେମିତି ଲାଗିଲା ମାର୍କେଟ ବୁଲିବା?
ବହୁତ ଭଲ ଲାଗିଲା।
ଆଉ ପବ୍ଲିକରେ ଭିଡ଼ିଓ ବନେଇ କେମିତି ଲାଗିଲା କହ?
ମତେ ଭଲ ଭଲ ତ ଲାଗିଲା, କିନ୍ତୁ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଫାଷ୍ଟ ଫାଷ୍ଟ up down up down ହେଉଛି, ଆଉ ଦେଖାଯିବ ଆଉ।
ନର୍ଭସ୍ ଲାଗିଲା। ତ ବର୍ତ୍ତମାନ ଆମେ ପନିପରିବା ଧରିବ ଆଉ ଗୋଇଂ ଟୁ ହୋମ୍। ତ ସେଇ ଜାଗାରେ ଗୋଟେ ତାମିଲ ଲୋକଟା ମିଳିଲା, ଯାହାଦ୍ୱାରା କି ସେ କିଛି ବୁଝିପାରେନି ଆମର। ଦେଖିଥିବେ ଭିଡ଼ିଓରେ ଆପଣଙ୍କୁ କରିଥିବି। ସେ ଆମକୁ କହିଲା କି ଭିଡ଼ିଓ ଆମକୁ ପଠେଇଦେବ ଏଡ଼ିଟିଂ କଲା ପରେ। କିଛି ନାହିଁ, ଆମେ ପଠେଇଦେବା।
ଆଉ ସେ କିଛି ହିନ୍ଦୀ ବୁଝନ୍ତିନି ଆଉ ଓଡ଼ିଆ ବି ବୁଝନ୍ତିନି, ସେଥିପାଇଁ ତାଙ୍କୁ ଆମେ ବୁଝେଇଲୁ, ଇଂଲିଶରେ ଟ୍ରାଏ କଲୁ କି ବୁଝେଇବା ପାଇଁ, କିନ୍ତୁ ବୁଝେଇ ପାରିଲି। ଯାହା ହଉ, ବା କନଫିଡେନ୍ସ ଟିକେ ଅଛି ଆମ ପାଖରେ କି ଆମେ ଇଂଲିଶରେ ଟିକେ ବୁଝେଇ ପାରିବା ପାଇଁ। କାହିଁକିନା ମୁଁ ଇଂଲିଶ ଚ୍ୟାନେଲ୍ ବର୍ତ୍ତମାନ ସବସ୍କ୍ରାଇବ୍ କରି ରଖି ସାରିଲିଣି, କାହିଁକିନା ଇଂଲିଶ ଶିଖିବାର ଅଛି ଆଉ କହିବାର ବି ଅଛି। ଓକେ।
ଆଉ ଇଂଲିଶ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ହେମନ୍ତ ଭାଇ ବର୍ତ୍ତମାନ କିଣି ଚାଲିଲା ଆଳୁ। କେତେ କେଜି ନେବା କହ? 2 କେଜି ନେବା। ଚલો, ଫାଇନାଲି ଆମ ମାର୍କେଟିଂ ଖତମ ହେଇଯାଇଛି। ଆଉ ମାର୍କେଟିଂ ଆମେ ବହୁତ ଯାକ ସାମାନ ଆଣିଛୁ ଭାରି। ଚାଲ, ମୁଁ ଦେଖାଉଛି। ପ୍ରଥମେ ଆମେ ଯେଉଁ ଷ୍ଟେସନ ଆମେ ଓହ୍ଲେଇଥିଲୁ ସେତେବେଳେ, ସେ ଷ୍ଟେସନଟା ତୁମକୁ ଦେଖାଉଛି। ଏଇଟା ଦେଖ, ଏଇଟା ହେଉଛି ଆମ୍ବାତୁର। ଇଏ ହେଉଛି ଚେନ୍ନାଇରେ ଉପସ୍ଥିତ ଆମର ଆମ୍ବାତୁର ଷ୍ଟେସନ। ଆଉ ଦେଖ ଏଇଠି କେତେ କ'ଣ କ'ଣ ସାମାନ କିଣିଛୁ?
ବହୁତ ସାମାନ ଅଛି, ଆହୁରି ସାମାନ କିଣିବାର ଅଛି, ଚାଲ ଆଉ।
କ'ଣ କ'ଣ ଦେଖା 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 ଦେଖା, କ'ଣ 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 ଦେଲୁ? ଏଇଟା ହେଉଛି ସରଫ, ଏଇଟା ହେଉଛି ଆଳୁ। ଚାଲ, ତୁ ଧର ଧର, ମୁଁ ଦେଖାଉଛି। ଦେଖ ଗାଇସ୍, ଇଏ ହେଉଛି କ'ଣ କ'ଣ ଯାକ ଅଣା ହେଇଛି। ଦେଖ, ଏସବୁ ସାମାନ ଯାକ ଅଣା ହେଇଛି। ଆଉ ସବୁ ଟିକେ ଆସ ଯା।
ହଁ।
ଏଟା ଏତେ ଯାକ ସାମାନ ଅଣା ହେଇଛି। ଆଉ ମୋର ତ ମାଳିଟା ଯୋଉଟା ଅଣା ହେଇଥିଲା, ଏଇଟା ହେଉଛି ଜବରଦସ୍ତ ମାଳି ଗୋଟେ ଅଣା ହେଇଛି। ଭାଇ, ବାବା ଟିକେ ବନିବା ବହୁତ ଜରୁରୀ, କାହିଁକିନା ମନରେ ଟିକେ ଭକ୍ତି ଥିଲେ ଆସିଯାଏ ଶକ୍ତି, ସେଟା ହେଲା କଥା। ଦେଖ ତ, ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ ବା ଜବରଦସ୍ତ ଗୋଟେ ଗୋଟେ କମେଣ୍ଟ ଦେଇଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତାହେଲେ ଚ୍ୟାନେଲ୍ ଜବରଦସ୍ତ ସବସ୍କ୍ରାଇବ୍ କରିବେ। ଓକେ, ଆଉ ସେୟାର ଟିକେ କରିବେ। ଆଉ ସେଇଟା ହେଲା କଥା। ହେମନ୍ତ ଭାଇ, କିଛି କହିଦିଅନ୍ତୁ।
ଆଉ ଅକ୍ସିଜେନ୍ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରିବେ, ଠିକ୍ ଅଛି?
ଏତିକିରେ ଗୁଡ୍ ନାଇଟ୍ କହୁଛୁ।
ସପୋର୍ଟ କରିବେ ଭାଇ। ଦେଖ, ଆମେ ବି ଏମିତି ମେହନତ କରୁଛୁ, ମାନେ ମେହନତ ନାହିଁ ତ ତୁମ ପାଇଁ ବି ଆହୁରି ଭଲ ଭଲ ଭିଡ଼ିଓ ଆସିବ, ସବୁ କିଛି ଭଲ ଆସିବ। ସେଥିପାଇଁ ଟିକେ ଏବେ ଟିକେ ଷ୍ଟ୍ରଗଲ୍ ଚାଲିଛି, ସେଥିପାଇଁ ଲାଇକ୍ ଗୋଟେ, ସେୟାର ଗୋଟେ। ତୁମ ପାଖକୁ ମନେକର ମୋ ବାଇଚାନ୍ସ ଭିଡ଼ିଓ ପହଞ୍ଚି ତ ଲାଇକ୍ ଗୋଟେ କରିଦେବେ, ଆଉ କିଛି କରିବେନି।
ଓକେ, ଚଲୋ, ବାଏ ବାଏ, ଟାଟା।